ମୋମୋରେ ନିଶା ଦେଇ ମହିଳାଙ୍କୁ ଗଣଦୁଷ୍କର୍ମ, ଆଉ ଏଥିରେ ସାମିଲ ଅଛି ସୈତାନ ସ୍ୱାମୀ। ମଧ୍ୟପ୍ରଦେଶର ଛତାରପୁରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳା ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ମୋମୋରେ ନିଶା ଦେଇ ନିଜ ସାଙ୍ଗମାନଙ୍କ ସହ ମିଶି ଗଣଦୁଷ୍କର୍ମ କରିଛନ୍ତି। ଅଭିଯୁକ୍ତ ସ୍ୱାମୀ ତାଙ୍କୁ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିବା ପୋଲିସ କହିଛି। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ସୂଚନା ଅନୁସାରେ ଘଟଣାଟି ସେପ୍ଟେମ୍ବର 9 ତାରିଖରେ ଘଟିଥିଲା। ରାସ୍ତା ଦେଇ ଯାଉଥିବା ଲୋକମାନେ ମହିଳାଙ୍କୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ରେଳ ଓଭରବ୍ରିଜ ନିକଟରେ ପଡ଼ିଥିବା ଦେଖି ସିଭିଲ ଲାଇନ୍ସ ପୋଲିସକୁ ଖବର ଦେଇଥିଲେ। ତାଙ୍କୁ ସାଗର ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ସେ ଚେତା ଫେରି ପାଇଥିଲେ। ପୀଡ଼ିତା ମହିଳା ଜଣକ ପୋଲିସକୁ କହିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ବଜାରକୁ ନେଇଯାଇଥିଲେ, ମୋମୋ ଖାଇବାକୁ ଦେଇଥିଲେ ଏବଂ ଖାଇବା ପରେ ସେ ହଠାତ୍ ଚେତାଶୂନ୍ୟ ହୋଇଯାଇଥିଲେ। ସେ ଅଭିଯୋଗ କରିଛନ୍ତି ଯେ ସେ ବେହୁସ ଥିବା ସମୟରେ ତିନି ଜଣ ତାଙ୍କୁ ଦୁଷ୍କର୍ମ କରିଥିଲେ, ପରେ ତାଙ୍କୁ ବନ୍ଦୀ କରି ରଖିଥିଲେ ଏବଂ ରାସ୍ତା କଡ଼ରେ ଫିଙ୍ଗି ଦେଇ ଯାଇଥିଲେ। ମହିଳା ଜଣକ କହିଛନ୍ତି, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ ସେ ତାଙ୍କ ଜୀବନ ଶେଷ କରିଦେବେ ଏବଂ ପୋଲିସ ସେଥିପାଇଁ ଦାୟୀ ରହିବ। ସିଭିଲ ଲାଇନ୍ସ ପୋଲିସ କହିଛି, ଅଭିଯୁକ୍ତ ବିରୁଦ୍ଧରେ ଗଣଦୁଷ୍କର୍ମ, ଅପରାଧିକ ଷଡ଼ଯନ୍ତ୍ର ଏବଂ ଅପହରଣ କରି ରଖିବା ଭଳି ମାମଲା ରୁଜୁ କରାଯାଇଛି। ମହିଳାଙ୍କ ବିବାହ 2014ରେ ହୋଇଥିଲା। ବିବାହ ପରେ ମହିଳା ଜଣକ ଅନେକ ଥର ଦୁଷ୍କର୍ମ ଏବଂ ମାରପିଟ ଭଳି ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଦମୋହ, ବାଟାମଲହରା, ଗୁଲଗଞ୍ଜ ଓ ବିଜାବର ଥାନାରେ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।